ଆମେ ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା କଲରା ବ୍ଲକ ନିକଟର ଆଦର୍ଶ ବିଦ୍ୟାଳୟରେ। ଏଠାକାର ଛାତ୍ର ଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ମିଶି ଏକ ବନ ମହୋତ୍ସବ ପାଳନ ଦିବସ ରୂପେ ପାଳନ କରୁଛନ୍ତି। ପଚାରି ବୁଝିବା କିଛି ଛାତ୍ର ଆଉ ଛାତ୍ରୀଙ୍କୁ ବୃକ୍ଷରୋପଣ ବିଷୟରେ କ'ଣ ପ୍ରତିକ୍ରିୟା ଦେବେ।
So now I'm going to sing something about plantation and trees. As we all know that today is Van Mahotsav Day, and but tree plantation is not only for one day, that is Van Mahotsav. We should plant a tree every day, and we should also we have to take care of plants every day. So plant is life. Without us, plant cannot be survive, and without plant we also can't survive.
ଜିଲ୍ଲା ପରିଷଦ କଲରା ଏ ଜୋନ୍। ଆଜି ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସବୁ କାର୍ଯ୍ୟାନୁଷ୍ଠାନ ଗୁଡ଼ାକରେ, ସ୍କୁଲ, କଲେଜ, ମେଡ଼ିକାଲ, ବିଭିନ୍ନ forest department, private and government ସବୁ ସଂସ୍ଥାରେ ବୃକ୍ଷରୋପଣ କରାଯାଉଛି। ଯେହେତୁ ବୃକ୍ଷ ହିଁ ଆମର ଜୀବନ। ବର୍ତ୍ତମାନ ସାରା ପୃଥିବୀରେ ଗ୍ଲୋବାଲ ୱାର୍ମିଂ ଯେଉଁଟା ବି ହେଉଛି, ଗଛ ନ ଲଗାଇଲେ ଆମେ ବହୁତ ହଇରାଣ ପଡ଼ିବା। ଗଛ ଯେଉଁ ଆମକୁ ଦେଉଛି ଯେଉଁ ଅମ୍ଳଜାନ, ଅକ୍ସିଜେନ୍, ଯାହାଦ୍ୱାରା କି ମଣିଷର ବ୍ରିଥିଂ ପାୱାର ଯେଉଁ ବଢ଼େଇବ। ତେଣୁ ଗଛ ପାଇଁ ସାରା ପୃଥିବୀରେ ମଧ୍ୟ ଏବେ ଚେଷ୍ଟା ଚାଲିଛି। ଆମେ ବର୍ତ୍ତମାନ ଓଡ଼ିଶାରେ ଭାବୁଛୁ ବୃକ୍ଷ ହିଁ ଜଗନ୍ନାଥ ମହାପ୍ରଭୁ। ତେଣୁ ସମସ୍ତେ ମୁଁ ଅନୁରୋଧ କରୁଛି, ପ୍ରତ୍ୟେକ ଘରେ ଗଛ ଲଗାନ୍ତୁ।
ଏତିକି କହିବି କି ଏତେ ଆମର ଏତେ ଆଜି ଭାଗ୍ୟ ଯେ ଆମର ଇଏ ଏଠୁ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଆମକୁ ସ୍ୱାଗତମ ଜଣେଇକି ଆମର ବୃକ୍ଷ ବିଷୟରେ, ମାନେ ବୃକ୍ଷ ତରୁଲତା ମାନେ ଜୀବନ ବିଷୟରେ ଆମକୁ ଲଗେଇବା ପାଇଁ ସ୍ୱାଗତମ ଜଣେଇଛନ୍ତି। ସେଥିପାଇଁ thank you so much. ଆଉ ଏଠି ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ପାଇଁ ବି thank you so much. ଆଉ ଏତିକି କହିବି କି ମାନେ ବୃକ୍ଷ ହେଲା ଆମର ଜୀବନ। ବୃକ୍ଷ ବିନା ଆମେ କେହି ନୁହଁ। ଯଦି ଗଛ ଅଛି ତ ଆମେ ଅଛୁ, ଯଦି ଆମେ ନାହୁଁ ତ ଗଛ ବି ନାହିଁ। ସେଥିପାଇଁ ଆମେ ଏତେ ଗୁରୁତ୍ୱପୂର୍ଣ୍ଣ ଦେବା ଯେ ଗଛ ହେଲା ଆମର ଜୀବନ। ଗଛ ଯୋଗୁଁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ। ସେଥିପାଇଁ ଗଛକୁ ଆମେ କେୟାର ନେବା ଆଉ ଯତ୍ନ ନେବା। ଯଦି ଗଛ ନଥିଲେ ଆମେ କେହି ବି ନୁହେଁ।
ଶ୍ରେଣୀ ଦ୍ୱାଦଶର ଛାତ୍ର ଆଉ ମୁଁ ସ୍କୁଲର ହେଡ଼୍ ବୟ ମଧ୍ୟ। ଆଜିର ଏଇ ବନମହୋତ୍ସବ କାର୍ଯ୍ୟକ୍ରମ, ଯାହାଦ୍ୱାରା କି ଆମ ଭିତରେ ସୃଷ୍ଟି ହେବାର ଭାବନା ଯେ ଆମେ ଗଛକୁ କେମିତି ବଞ୍ଚେଇ ପାରିବା, ଯେପରି ଭାବରେ ଗଛ କଟାଯାଉଛି ଆଉ ଯାହାଦ୍ୱାରା ଆମର ପରିବେଶ ପ୍ରଦୂଷଣ ହେଉଛି। ଆମକୁ ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ବୃକ୍ଷ ହିଁ ଆମର ବନ୍ଧୁ, ପ୍ରକୃତ ବନ୍ଧୁ ଆମେ ବୃକ୍ଷକୁ ହିଁ କହିଥାଉ। ତେଣୁ ବୃକ୍ଷର ବହୁତ ବିଶେଷତ୍ୱ ଅଛି, ଯାହାକୁ ଆମେ ମନେ ରଖିବା ପାଇଁ ଏ ବନୋତ୍ସବ ପାଳିଥାଉ। ମୋର ଉଦ୍ଦେଶ୍ୟ ଏହିକି ଯେ ଆମେ ସବୁଦିନ ପାଳିବା ଉଚିତ, କାରଣ ଗଛ ଯଦି ଆମେ ଗୋଟେ ଦିନ ବି ଲଗାଉଛେ, ତାର ଅର୍ଥ ନାହିଁ ଯେ ଗୋଟେ ଦିନ ଲଗେଇଦେଲା ପରେ ଆମେ ଭୁଲିଯିବା ଯେ ଗଛର ଯତ୍ନ ଆମେ କ'ଣ ଯତ୍ନ କ'ଣ ନେଇଛୁ କ'ଣ ନାହିଁ। ଆମେ ଯଦି ଗଛ ଲଗାଉଛେ, ଆମର ମହତ୍ତ୍ୱ ଏତିକି ରହିବ ଯେ ଆମେ ଯେମିତି ଆମର ସନ୍ତାନଙ୍କୁ କି ପିଲାଙ୍କୁ ଯେପରି ଭାବରେ ଆମେ ଯତ୍ନ ନେଉଛେ, ସେପରି ଭାବରେ ଆମେ ଗଛକୁ ବି ଯତ୍ନ ନେବା, ଯାହାଫଳରେ କି ଆମେ ଏକ ସୁନ୍ଦର ଭାରତର ପରିପ୍ରକାଶ କରିପାରିବା।
ଏହି ବନ ମହା ଉତ୍ସବରେ ଜିଲ୍ଲା ପରିଷଦ ପିପିଲି ଧବଳେଶ୍ୱର ନାଇଡୁ, କଲନରା ପଞ୍ଚାୟତ ସରପଞ୍ଚ ପରମାନନ୍ଦ କଣ୍ଡାଗରି ଏବଂ କଲନରା ବ୍ଲକ ଅଧ୍ୟାପିକା ସଂଯୁକ୍ତା କୁଲେସିକା ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣ କଲେ କ'ଣ ଉପକାରିତା ହୁଏ ତା ବିଷୟରେ ବୁଝାଇଥିଲେ। କଲନରାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, କାମିୟାବ ଟିଭି।